ଶ୍ରୀମଦ ଭଗବତ ଗୀତାଙ୍କ ଗୋଟିଏ ଶ୍ଳୋକ ଆମେ ଆବୃତ୍ତି କରିବା। ଆଜି 10ମ ଅଧ୍ୟାୟ ବିଭୂତି ଯୋଗ, ଊନବିଂଶ ଶ୍ଳୋକ। ଊନବିଂଶ ଶ୍ଳୋକ ମାନେ 19 ଶ୍ଳୋକ। ଏଯାବତ ଆପଣମାନେ 18 ଶ୍ଳୋକ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି, ଯାହାକି ଅର୍ଜୁନଙ୍କ ପ୍ରାର୍ଥନା ସ୍ୱୀକାର କରିଛନ୍ତି ଭଗବାନ। ଏବେ ଏହି 19 ଶ୍ଳୋକ ତାଙ୍କ ବିଭୂତି ଆଉ ଯୋଗ, ଏଇଟା ଗୋଟେ ଭଲ କଥା। ଆମେ ନା କରୁଛେ ବିଭୂତି ଯୋଗ, 10ମ ଅଧ୍ୟାୟ ବିଭୂତି ଯୋଗ ଲେଖା ହେଇଛି ନା। ବିଭୂତି ଆଉ ଯୋଗ ଏ ବିଷୟରେ କହିବା ସେ ଆରମ୍ଭ କରୁଛନ୍ତି। କିଏ କହୁଛନ୍ତି ନା ମହାପ୍ରଭୁ। କାହାକୁ କହୁଛନ୍ତି? ଅର୍ଜୁନକୁ କହୁଛନ୍ତି। ଅଥ ଶ୍ରୀମଦ୍ ଭଗବତ ଗୀତା ଶ୍ରୀ ଭଗବାନୁବାଚ ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଏ ଶ୍ଲୋକରେ ମହାପ୍ରଭୁ କହୁଛନ୍ତି, ଆଚ୍ଛା ଠିକ ଅଛି, ମୁଁ ନିଜର ଦିବ୍ୟ ବିଭୂତିମାନ ତୁମକୁ ମୁଖ୍ୟ ରୂପରେ ବା ସଂକ୍ଷେପରେ କହିବି। ମୋ ବିଭୂତି କହିବା ପାଇଁ ମୁଁ ମଧ୍ୟ ନିଜେ ମୋ ବିଭୂତି କଥା ମୁଁ ନିଜେ ଜାଣେନି, ଏମିତି ମଧ୍ୟ ରହିଛି, କିନ୍ତୁ ମୁଁ ତୁମକୁ ସଂକ୍ଷେପରେ କହିବି। କ'ଣ କହିବି? ମୋ ବିଭୂତିମାନଙ୍କ ବିସ୍ତାରର ଅନ୍ତ ହିଁ ନାହିଁ। ତଥାପି ହେ କୁରୁଶ୍ରେଷ୍ଠ, ଏଠି କୁରୁଶ୍ରେଷ୍ଠ ବୋଲି ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଏଇ ଶ୍ଲୋକ ଇଏ ଗୋଟେ ଦିନର ପ୍ରବଚନ। କାହିଁକି କହୁଛି? କୁରୁଶ୍ରେଷ୍ଠ କିଏ ସେ? ଏଠି କୁରୁବଂଶ, ଯାହାକି କୁରୁ ପାଣ୍ଡବଙ୍କ କଥା, ଏଠି ପାଣ୍ଡବ କଥା ରହିବା କଥା। ଏଠି ଅର୍ଜୁନଙ୍କୁ କହୁଛନ୍ତି ପୁଣି କୁରୁଶ୍ରେଷ୍ଠ। କଥାଟି କେତେ ଗୁରୁତ୍ୱର କଥା ଏଠି ଦେଖନ୍ତୁ। ନିର୍ଯାସ ଏଇଆ ଯେ ମହାପ୍ରଭୁ ଦେଖୁଛନ୍ତି ଯିଏ ପ୍ରକୃତ ଭଗବତ ଅଭିମୁଖୀ, ଭଗବତ ମାର୍ଗକୁ ଆପଣେଇ ନେଇଛି, ସେ ହିଁ ଶ୍ରେଷ୍ଠ। କାରଣ କୁରୁବଂଶ ପଣ୍ଡୁବଂଶ ଏମାନଙ୍କ ଭିତରେ, କୁରୁ ପଣ୍ଡୁଙ୍କ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି ବା ହେଇଛି, ଏଥିରେ କ'ଣ ହେଉଛି, ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ବିଷାଦ ଭାବ ଜାଗ୍ରତ ହେଇଛି କାହାକୁ ନା ଅର୍ଜୁନଙ୍କୁ। ଅନ୍ୟ କାହାର ବିଷାଦ ନାହିଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି ଯୁଦ୍ଧ କରିବା ପାଇଁ। ଏଭଳିକି ଯୁଧିଷ୍ଠିର ମଧ୍ୟ, ତାଙ୍କୁ ବି କହିବାକୁ କିଛି ପଡ଼ିନି। କିନ୍ତୁ ଅର୍ଜୁନଙ୍କ ମନରେ ଯେତେବେଳେ ବିଷାଦ ଭାବ ଆସିଛି, ସେଇଠି ବାଧ୍ୟ ହେଇକି ଭଗବାନଙ୍କୁ ଗୀତା ଶୁଣେଇବାକୁ ପଡ଼ିଛି। ତେଣୁକରି ଏଠି କୁରୁକ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ ଶ୍ରବଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି, ତେଣୁ ସିଏ କୁରୁଶ୍ରେଷ୍ଠ ନୁହେଁ ଆଉ କିଏ? ତେଣୁ ତାଙ୍କୁ କୁରୁଶ୍ରେଷ୍ଠ କଥାଟି, ଏ ପଦଟି ଏଠି ସେ ଭଗବାନ କହିଛନ୍ତି। ତେବେ ଏ କଥାଟି କ'ଣ? ହନ୍ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମନ୍ ବିଭୂତୟ। ଯୋଗ ବିଭୂତି କହିବା ପାଇଁ ଅର୍ଜୁନ କରିଥିବା ପ୍ରାର୍ଥନାକୁ ଭଗବାନ ହନ୍ତ, ଏଇ ଯେଉଁ ହନ୍ତ ଶବ୍ଦ, ଏଇ ଯେଉଁ ହନ୍ତ ଶବ୍ଦ, ହନ୍ତ ଶବ୍ଦ ଅର୍ଥ ହେଉଛି ଆଚ୍ଛା ଠିକ୍ ଅଛି। ଯେମିତି ଆପଣ କିଛି ଗୋଟେ କହିବେ, ଆଜ୍ଞା ଜୟ ଜଗନ୍ନାଥ, ଆଚ୍ଛା ହଉ ଠିକ୍ ଅଛି, ଆମେ ଯେମିତି କଥା ମାନେ, ଯେମିତି ଅର୍ଜୁନଙ୍କ ପ୍ରଶ୍ନ ଥିଲା ଆଗରୁ, ତାର ଉତ୍ତର ଦେବାକୁ ଯାଇକି ମହାପ୍ରଭୁ କ'ଣ କରିଛନ୍ତି ଏଠି, ଆଚ୍ଛା ଠିକ୍ ଅଛି। ତେଣୁ ମହାପ୍ରଭୁ କହିଲେ ସ୍ୱୀକାର ମୁଁ କରୁଛି ବା କରି କହୁଛନ୍ତି, ମୁଁ ନିଜର ଦିବ୍ୟ ଅଲୌକିକ ବିଶେଷ ବିଭୂତିମାନ ମୁଁ ତୁମକୁ କହିବି। ଯୋଗ କଥା ଭଗବାନ ଆଗକୁ 41 ଶ୍ଲୋକରେ କହିଛନ୍ତି। ତାପରେ ପୁଣି କ'ଣ ଏଠି ରହିଛି ନା, ଏଠି ଗୋଟେ ଭଲ କଥା ଅଛି, ଦିବ୍ୟ ଗୋଟେ ଶବ୍ଦ ଲାଗିଛି, ଦିବ୍ୟ, ଦିବ୍ୟା ଲାଗିଛି ନା, ଆପଣ ଦେଖନ୍ତୁ ଦିବ୍ୟା। ଏଇ ଯେଉଁ ଦିବ୍ୟା କହିବାର ତାତ୍ପର୍ଯ୍ୟ କ'ଣ ନା, ଯେକୌଣସି ବସ୍ତୁ, ବ୍ୟକ୍ତି, ଘଟଣା ଇତ୍ୟାଦିର ଯାହା କିଛି ବିଶେଷତ୍ୱ ଦେଖାଯାଉଛି, ସେଗୁଡ଼ିକ ବସ୍ତୁତଃ ଭଗବାନଙ୍କର। ତେଣୁ ସେଗୁଡ଼ିକୁ ଭଗବାନଙ୍କର ମନେ କରିବା ହେଉଛି ଦିବ୍ୟତା। ଏଣୁ ସେଇ ବସ୍ତୁ, ବ୍ୟକ୍ତି ଇତ୍ୟାଦିର ମନେ କରିବା ଅଦିବ୍ୟତା, ଅର୍ଥାତ୍ ଲୌକିକତା। ତେଣୁ ପୁଣି କ'ଣ କହିଛନ୍ତି ଏଠି? ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ।
ଅର୍ଜୁନ ଯେତେବେଳେ କହିଲେ, ଭଗବାନ ଆପଣ ନିଜର ବିଭୂତିମାନଙ୍କୁ ବିସ୍ତୃତ ଭାବରେ କୁହନ୍ତୁ, ସେତେବେଳେ ଭଗବାନ କହୁଛନ୍ତି ମୁଁ ନିଜ ବିଭୂତିମାନଙ୍କୁ ସଂକ୍ଷେପରେ କହିବି। କଥାଟି ଦେଖନ୍ତୁ କେମିତି, କାରଣ ମୋ ବିଭୂତିମାନଙ୍କର ଅନ୍ତ ନାହିଁ। କିନ୍ତୁ ଆଗକୁ 11 ଅଧ୍ୟାୟରେ ଯେତେବେଳେ ଅର୍ଜୁନ ଅତି ସଙ୍କୋଚ ପୂର୍ବକ କହିଛନ୍ତି ଯେ ମୁଁ ଆପଣଙ୍କୁ ବିଶ୍ୱରୂପ ଦେଖିବାକୁ ଚାହୁଁଛି, ଯଦି ମୋ ଦ୍ୱାରା ସେଇ ରୂପ ଦେଖିବା ସମ୍ଭବ ତେବେ ଦେଖାନ୍ତୁ, ସେତେବେଳେ ଭଗବାନ କହିଛନ୍ତି ପଶ୍ୟ ମେ ପାର୍ଥ ରୂପାଣି, ଅର୍ଥାତ୍ ତୁମେ ମୋର ରୂପମାନ ଦେଖ। କେତୋଟି ରୂପ, କ'ଣ ଦୁଇଟି, ଚାରୋଟି ନା ଶହ ଶହ ହଜାର ହଜାର ରୂପ ଦେଖ। ଏଇଭଳି ଏଠାରେ ଅର୍ଜୁନ ବିସ୍ତାର ପୂର୍ବକ ବିଭୂତି କହିବାକୁ ପ୍ରାର୍ଥନା କରୁଥିଲା ବେଳେ ଭଗବାନ ସଂକ୍ଷେପରେ ବିଭୂତିମାନ ଶୁଣିବା ପାଇଁ କହୁଛନ୍ତି ଏବଂ ସେଠାରେ ଅର୍ଜୁନ ଗୋଟିଏ ରୂପ ଦେଖାଇବା ପାଇଁ ପ୍ରାର୍ଥନା କରୁଥିଲା ବେଳେ ଭଗବାନ ଶହ ଶହ ହଜାର ହଜାର ରୂପ ଦେଖିବା ପାଇଁ କହୁଛନ୍ତି। ତେଣୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଠି ମଣିଷ ବହୁତ କିଛି ଶୁଣିପାରେ କିନ୍ତୁ ନେତ୍ରରେ ସେତେ ଦେଖିପାରେ ନାହିଁ। ଏହାର ଅର୍ଥ ଏଇଆ। ତେଣୁ ସେଠି ଅଳ୍ପ ଦେଖିବାକୁ କହିଛନ୍ତି, ଏଠି ଅଧିକ ଶୁଣିବା ପାଇଁ କହିଛନ୍ତି, ଯାହାକି ଶ୍ରବଣ ଭକ୍ତି ପ୍ରଥମ ପ୍ରଧାନ। ତଥାପି ବିଭୂତିମାନଙ୍କୁ ଶୁଣିବା ପାଇଁ ଅର୍ଜୁନ ନିଜର ସାମର୍ଥ୍ୟ ପ୍ରକାଶ କଲାବେଳେ ଭଗବାନ ସଂକ୍ଷେପରେ ଶୁଣିବା ପାଇଁ କହିଲେ ଏବଂ ଅର୍ଜୁନ ଗୋଟିଏ ରୂପ ଦେଖିବା ପାଇଁ ବିନମ୍ର ହେଇକି ନିଜର ଅସାମର୍ଥ୍ୟ ପ୍ରକାଶ କଲାବେଳେ ଭଗବାନ ଅନେକ ରୂପ ଦେଖିବା ପାଇଁ କହିଛନ୍ତି। ଏହାର କାରଣ ହେଉଛି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କର ଭଗବତ ବିଷୟକ ଜ୍ଞାନ ଉତ୍ତରୋତ୍ତର ବୃଦ୍ଧି ହେଉଛି। ଆଉ 10ମ ଅଧ୍ୟାୟରେ ଭଗବାନ ଯେଉଁ ମୋ ବିଭୂତିମାନଙ୍କର ଅନ୍ତ ନାହିଁ କହିବାରୁ ଭଗବାନଙ୍କର ଅନନ୍ତତା ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ଗଲା। ସେ ଭାବିଲେ ଭଗବାନଙ୍କ ବିଷୟରେ ତ ମୁଁ ତାହେଲେ କିଛି ହେଲେ ଜାଣିନି, ଭଗବାନ ଅନନ୍ତ, ଅସୀମ ଏବଂ ଅପାର, କିନ୍ତୁ ମୁଁ କହିଦେଲି ଯେ ଆପଣ ନିଜର ସମସ୍ତ ବିଭୂତି କହିଦିଅନ୍ତୁ, ଏପରି କହି ତାହେଲେ ମୁଁ ବଡ଼ ଭୁଲ କଲି। ତେଣୁ ସେ ଆଗାମୀ ଭବିଷ୍ୟତ ପାଇଁ ସାବଧାନ ହେଇଯାଇଛନ୍ତି ଏବଂ ଗୋଟିଏ ରୂପ ଦେଖାଇବା ପାଇଁ ନମ୍ରତା ପୂର୍ବକ ପ୍ରାର୍ଥନା କରିଛନ୍ତି। ତେବେ ନେତ୍ରର ଶକ୍ତି ସୀମିତ ହୋଇଥିବାରୁ, ଆମେ ପରିକ୍ରମା ମାର୍ଗରେ ସେପଟେ ମଧ୍ୟ ରହିଛେ, ସୀମିତ ହୋଇଥିବାରୁ ଭଗବାନ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି, ଅର୍ଥାତ୍ ଚର୍ମ ଚକ୍ଷୁରେ ବିଶେଷ ଶକ୍ତି ପ୍ରଦାନ କରି ତାଙ୍କର ଅନେକ ରୂପ ଦେଖିବା ପାଇଁ କହିଛନ୍ତି। ଏଠି ଗୋଟେ କଥା ଆସିଛି, ଆପଣ ଦେଖିବେ, ଶବ୍ଦ ହେଉଛି କାନର ବିଷୟ, ଶୁଣିବା କଥା ସେ ଅଧିକ କାହିଁକି କହିଛନ୍ତି ନା ଶବ୍ଦ କାନର ବିଷୟ। ତାପରେ ଶବ୍ଦ ଦୁଇ ପ୍ରକାର, ଆପଣ ଦେଖିବେ ଶବ୍ଦ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ହେଉଛି ବର୍ଣ୍ଣାତ୍ମକ ଆଉ ଗୋଟେ ଧ୍ୱନ୍ୟାତ୍ମକ। କାନରେ ଶବ୍ଦ ଶୁଣି ଆମକୁ ପ୍ରତ୍ୟକ୍ଷ ଓ ପରୋକ୍ଷର ବା ସ୍ୱର୍ଗ ନର୍କର ଜ୍ଞାନ ହୁଏ। ତେଣୁ ବେଦାନ୍ତ ପ୍ରକ୍ରିୟାରେ ଶ୍ରବଣ, ମନନ, ତାପରେ ନିଧିଧ୍ୟାସନ ଆଦିରେ ଅର୍ଥ ଶ୍ରବଣ ହେଉଛି ସର୍ବପ୍ରଥମ। ଠିକ୍ ସେହିପରି ଭକ୍ତିରେ ମଧ୍ୟ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ ଇତ୍ୟାଦିରେ ଶ୍ରବଣ ସର୍ବପ୍ରଥମ। ତେଣୁ ଆମକୁ କାନ ଦ୍ୱାରା ଶାସ୍ତ୍ର ବର୍ଣ୍ଣିତ ପରମାତତ୍ତ୍ୱର ଯେଉଁ ପରମାତ୍ମ ତତ୍ତ୍ୱ ସେ ଜ୍ଞାନ ହୁଏ, ଆଉ ତଥା ଶ୍ରବଣ କରି ତା ଅନୁସାରେ ଆଚରଣ, ସ୍ୱୀକାର, ଅନୁଭବ କଲେ ଆମେ ସେଇ ପରମାତ୍ମ ତତ୍ତ୍ୱକୁ ସାକ୍ଷାତ କରିପାରିବା। ତେଣୁ ଏଠି ସେ ଶୁଣିବା କଥା ଅଧିକ କହିଛନ୍ତି। ତାପରେ ଆଉ ଗୋଟେ ଦ୍ୱିତୀୟତଃ ବକ୍ତାଙ୍କୁ ତାଙ୍କର ବ୍ୟକ୍ତିଗତ କଥା ପଚାରିବା ଏବଂ ନିଜର ଅଜ୍ଞତା ଏବଂ ଅଯୋଗ୍ୟତା ପ୍ରକାଶ କରି କିଛି ଜାଣିବା ନିମନ୍ତେ ପ୍ରାର୍ଥନା କରିବା ଭିତରେ ବହୁ ପାର୍ଥକ୍ୟ ରହିଛି। କ'ଣ ନା ଏଠି ଅର୍ଜୁନ ବିଭୂତିମାନଙ୍କୁ ବିସ୍ତାର ପୂର୍ବକ ବର୍ଣ୍ଣନା କରିବା ପାଇଁ କହି ଭଗବାନଙ୍କ ଶେଷ ସୀମା ଜାଣିବାକୁ ଇଚ୍ଛା କରିବାରୁ ଭଗବାନ କହିଲେ ମୁଁ ସଂକ୍ଷେପରେ କହିବି, କାରଣ ମୋ ବିଭୂତିର ଶେଷ ସୀମା ନାହିଁ। 11 ଅଧ୍ୟାୟରେ ଅର୍ଜୁନ ନିଜର ଅଜ୍ଞତା ଓ ଅଯୋଗ୍ୟତା ପ୍ରକାଶ କରି ଭଗବାନଙ୍କୁ ତାଙ୍କ ଅବ୍ୟୟ ରୂପ ଦେଖାଇବା ପାଇଁ ପ୍ରାର୍ଥନା କରିଥିଲେ। ତେଣୁ ଭଗବାନ ଅନନ୍ତ ରୂପ ଦେଖିବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଦେଲେ ଏବଂ ତାଙ୍କୁ ଦେଖିବାର ସାମର୍ଥ୍ୟ ବା ଦିବ୍ୟ ଦୃଷ୍ଟି ମଧ୍ୟ ଦେଲେ। ତେଣୁ ତିଳେ ମାତ୍ର ନିଜର ଜିଦ୍ଦି ବା ଅହଙ୍କାର ନ ରଖି ଏବଂ ନିଜ ସାମର୍ଥ୍ୟ ବା ବୁଦ୍ଧି ନ ଖଟାଇ ସାଧକ କେବଳ ଭଗବାନଙ୍କ ଉପରେ ନିର୍ଭର କରିବା ଉଚିତ। ଭଗବାନଙ୍କ ଉପରେ ନିର୍ଭର କଲେ ଯାହା ମିଳେ ତାହା ହେଉଛି ଅପାର ଏବଂ ଅସୀମ ହେଇଥାଏ। ତାପରେ ଭଗବାନ ଯେହେତୁ ଅନନ୍ତ, ତାଙ୍କର ବିଭୂତି ମଧ୍ୟ ଅନନ୍ତ, ସେଥିପାଇଁ ଭଗବାନଙ୍କର ବିଭୂତିମାନଙ୍କ ବିସ୍ତୃତିକୁ କେହି କହିପାରିବେ ନାହିଁ କିମ୍ବା କେହି ଶୁଣି ପାରିବେ ମଧ୍ୟ ନାହିଁ। ଯଦି କେହି ଶୁଣିପାରିବେ ତେବେ ସେସବୁକୁ ଅନନ୍ତ କୁହାଯିବ କେମିତି? ଏଥିପାଇଁ ଭଗବାନ କହୁଛନ୍ତି ମୁଁ ମୋର ବିଭୂତି ଗୁଡ଼ିକୁ ସଂକ୍ଷେପରେ କହିବି। ତାପରେ ଏଠି ଗୋଟେ କଥା ଅଛି, କୁରୁଶ୍ରେଷ୍ଠ ସମ୍ବୋଧନ କରିକି ଭଗବାନ ଅର୍ଜୁନଙ୍କୁ କହିବାକୁ ଚାହାନ୍ତି ଯେ ହେ ଅର୍ଜୁନ, ତୁମ ମନରେ ମୋତେ ଜାଣିବା ପାଇଁ ଇଚ୍ଛା ଜାଗ୍ରତ ହେଇଥିବାରୁ ତୁମେ ହେଉଛ ଶ୍ରେଷ୍ଠ। ତେଣୁକରି ସେ ସେଠି କୁରୁଶ୍ରେଷ୍ଠ ଶବ୍ଦଟି ପ୍ରୟୋଗ କରିଛନ୍ତି। ତେବେ ଏଠି ଗୋଟିଏ କଥା ଆସିଛି, ଯେତେବେଳେ କଥା ମହାପ୍ରଭୁ କହୁଛନ୍ତି ଯେ ହେ ଅର୍ଜୁନ, ଏକଥା ମାନେ ଶ୍ରୀକୃଷ୍ଣ ଯେ ବ୍ରହ୍ମାଙ୍କର ମଧ୍ୟ ପୂଜ୍ୟ, ଏକଥା ଭୁଲି ଯାଇ ଅର୍ଜୁନକୁ ସେ ସମ୍ବୋଧନ କରୁଛନ୍ତି କ'ଣ ନା ଏଠି ଗୋଟେ ତାତ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି, ଯାହାକି କହୁଛନ୍ତି ତାତ ପାଣ୍ଡୁସୁତ ସାବାସ। ଅର୍ଜୁନ ତାତ ବୋଲି ସମ୍ବୋଧନ କରିବାର ଆଶ୍ଚର୍ଯ୍ୟ କିଛି ନାହିଁ ଅର୍ଜୁନକୁ ଯେତେବେଳେ ଭଗବାନ କହିଛନ୍ତି, କାରଣ ଶ୍ରୀକୃଷ୍ଣ ମଧ୍ୟ ବ୍ରଜରାଜ ନନ୍ଦଙ୍କର ପୁତ୍ର। ତେଣୁ ବ୍ରଜରାଜ ନନ୍ଦଙ୍କର ଯେତେବେଳେ ପୁତ୍ର, ସେଠି ମନୁଷ୍ୟ ପ୍ରେମରେ ପୁଅକୁ ମଧ୍ୟ ବାପ ବୋଲି ଡାକିଥାଏ। ଆମେ ତାର ବାପାରେ ଏଇ କଥାଟା ଶୁଣିଲୁ ଟିକେ। ତେଣୁ ଶ୍ରୀକୃଷ୍ଣ କହିଲେ, ହେ ଧନୁର୍ଦ୍ଧର ସୁଭଦ୍ରାପତି, ମୁଁ କହୁଛି ଶୁଣ, ତମେ ମୋର ଯେଉଁ ବିଭୂତି କଥା ଜାଣିବାକୁ ଚାହୁଁଛ ତା ଏତେ ଅଧିକ ଯେ ମୁଁ ନିଜେ ମଧ୍ୟ ତାହା ଗଣି ପାରୁନି। ବୁଝିପାରୁଛନ୍ତି କଥା ତ? କେତେ ସୁନ୍ଦର କଥା ମହାପ୍ରଭୁ ନିଜେ ନିଜ ମୁଖରେ କହୁଛନ୍ତି। ଆଉ ମନୁଷ୍ୟ ନିଜ ଦେହର ଲୋମ ଯେପରି ଗଣିବାକୁ ଅକ୍ଷମ, ସେଭଳି ମୁଁ ମୋ ବିଭୂତିକୁ ଗଣିବାକୁ ଅକ୍ଷମ। କେ ଗଣି ପାରିବ ଆକାଶୁ ତାରା, କେ ଗଣି ପାରିବ ବରଷା ଧାରା, କେ ସଂଖ୍ୟା କରିବ ସିନ୍ଧୁ ଲହରୀ, କେ ପାରିବ ବାରା ନିଧି ପହଁରି, କେହୁ ବା ଏମନ୍ତ କରିପାରିବ, କୃଷ୍ଣ କଥା ସିଏ କହି ନପାରିବ। ତେଣୁ ତାଙ୍କ ବିଭୂତି କଥା ସେ ନିଜେ ହିଁ କହିବାକୁ ଅକ୍ଷମ। ତେଣୁ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ଏତେ ସହଜ ନୁହେଁ। ସେଥିଯୋଗୁଁ ମହାପ୍ରଭୁ କହୁଛନ୍ତି, ମୋ ବିଭୂତି ମଧ୍ୟରୁ ପ୍ରଧାନ ପ୍ରଧାନ ବିଭୂତି କେତୋଟି ତୁମକୁ ମୁଁ କହୁଛି, ସେଥିରୁ କେତେ ଗୋଟି ଜାଣିବାକୁ ଉଦ୍ୟମ କଲେ ବାକି ଅନ୍ୟ ଗୁଡ଼ିକୁ ସେଇଭଳି ଭାବରେ ତମେ ଜାଣିପାରିବ। ମଞ୍ଜିଟିଏ ପାଇଲେ ଗଛଟିଏ ପାଇଲି ବୋଲି ଅନୁଭବ ହୋଇଥାଏ, କାରଣ ମଞ୍ଜିଟିଏ ପୋତି ତାକୁ ପାଣି ଦେଇ ବଢ଼େଇଲେ ତମେ ବିନା ବାଧାରେ ଫୁଲ ଫଳ ଆଦି ପାଇପାରିବ। ତେଣୁ ମୋର ମୁଖ୍ୟ କେତୋଟି ବିଭୂତିକୁ ଜାଣିଗଲେ ତମେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଜାଣିପାରିବ। ମୋର ବିସ୍ତାର ଅସୀମ, ଅନନ୍ତ, ଗଗନ ଭଳି ସୀମାହୀନ ବସ୍ତୁ, ସେ ସବୁ ମଧ୍ୟ ମୋର ଆଶ୍ରିତ। ତେବେ ଦର୍ଶକ ବନ୍ଧୁ, ଏଇଠି ତେଣୁକରି କଥାଟି ଭଗବାନ କହିଛନ୍ତି, ହନ୍ତ ତେ କଥୟିଷ୍ୟାମି ଦିବ୍ୟା ହ୍ୟାତ୍ମ ବିଭୂତୟଃ ପ୍ରାଧାନ୍ୟତଃ କୁରୁଶ୍ରେଷ୍ଠ ନାସ୍ତ୍ୟନ୍ତୋ ବିସ୍ତରସ୍ୟ ମେ। ଆଗାମୀ ଶ୍ଲୋକରେ, ବିଂଶ କ୍ରମାଙ୍କ ଶ୍ଲୋକରେ ଭଗବାନ ପୁଣି କ'ଣ କହୁଛନ୍ତି? ତ ଭଗବାନଙ୍କ କଥା ଆରମ୍ଭ ହେଇଗଲା, ବିଭୂତି ଯୋଗର କଥା ନିଜେ ହିଁ ଏସବୁର ବର୍ଣ୍ଣନା କରୁଛନ୍ତି। ତେଣୁ ଆଗାମୀ ପର୍ଯ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି ସେ କଥାକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେଣୁ ଆମେ ଯେତେବେଳେ ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା, ଏବେ ଏଇଠି ଗୀତାଙ୍କ କଥାକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ଗୀତାଙ୍କ କଥାକୁ ଆମେ ଏଇଠି ସାଙ୍ଗ କରିବା। ମହାପ୍ରଭୁଙ୍କର ଅନେକ ରୂପ ମଧ୍ୟ ରହିଛି। ତେବେ ଆମେ ପୁଣି ଏଇ ଯେଉଁ ବିଶ୍ୱରୂପ 11 ଅଧ୍ୟାୟରେ ଆଗକୁ ଆସିବ, କିନ୍ତୁ ଏଠି 10ମ ଅଧ୍ୟାୟ ବିଭୂତି ଯୋଗ, ବିଭୂତି କ'ଣ, ଯୋଗ କ'ଣ, ଏସବୁ ଆମେ ପ୍ରତିଦିନ ପ୍ରତ୍ୟେକ ପ୍ରବାଚକମାନଙ୍କ ମୁଖରୁ ଆମେ ଗୋଟିଏ ଗୋଟିଏ ଶ୍ଳୋକ ଶ୍ରବଣ କରୁଛେ, ଅପାର ଆନନ୍ଦ ଲାଭ କରୁଛେ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍।